କଷ୍ଟ ଭୋଗୁଛନ୍ତି ନା, ଆଉ କ'ଣ କରାଯିବ? ଆମ ତ ପରିବାର ଦୁଃଖ ହିଁ ଅଜାଡ଼ି ପଡ଼ିଛି ସବୁ। ଆଉ ଆମର ସୋମବାର ଆଜି ଶେଷ ପାଳି। ନନା ଯାଇଥିଲେ ମେଡ଼ିକାଲ, ଏବେ ଆସିଲେ। ଆଉ ତାଙ୍କ ଦେହ ବହୁତ ଖରାପ ହେଇଯାଇଛି, ମାନେ ଡାଇବେଟିସ୍ ବହୁତ ଜୋର ବଢ଼ିଯାଇଛି, 275, ନ ଖାଇକି ଡାଇବେଟିସ୍। ଏବେ ଚଲିଲେଣି, ବୋଉଠି ମୋ ପାଇଁ ବାଡ଼ୁଛି। ଜୟ ଜଗନ୍ନାଥ, welcome to my channel Papul M ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କୁ ବିନୀତ ଅନୁରୋଧ, ଦୟାକରି ପ୍ଲିଜ୍ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିପାରିବି। ଖୁବ୍ ଶୀଘ୍ର ଜଲ୍ଦି ମୋର 1K subscribe complete କରିଦିଅନ୍ତୁ। ଆପଣଙ୍କ ପାଖରେ ବିନୀତ ଅନୁରୋଧ, ବହୁତ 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 ଅନୁରୋଧ କି ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓରେ ଏମିତି ସବୁବେଳେ ବନେଇ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ଭଗବାନ ସେମାନଙ୍କୁ ସବୁବେଳେ ଖୁସିରେ ରଖୁ। ଆଉ ସମସ୍ତଙ୍କୁ କହୁଛି କି ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ହେଉଛି କାର୍ତ୍ତିକ ମାସ ଚତୁର୍ଥ ସୋମବାର ହବିଷ। ତ ଆଜି ଘରେ ପାଳନ କରାଯିବ। କେମିତି କ'ଣ ହେବ ତାହା ତ ମୁଁ ଜାଣିନି। ଆ ପରେ ବଡ଼ ଓଷା, ତ ବଡ଼ ଓଷା ପୂଜା କର୍ମ କରାଯିବ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି। ଆଜି ଦୁଃଖଦ ଗୋଟେ ଖବର କି ନନାଙ୍କ ଦେହ ଖରାପ। ନନା ଏଇଖିଣା ଯାଉଛନ୍ତି ମେଡ଼ିକାଲ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ କିଶନ ନଗର ଏଇଖିଣା ଯିବେ ସାଇକେଲ ନେଇକିନା ଆଉ ବ୍ଲଡ଼ ଟେଷ୍ଟ କରିବେ। କାମ ଅଛି, କାମ ସାରିକି ଆସିବେ। ହଉ, ଚାଲନ୍ତୁ ଭିଡ଼ିଓରେ ବନିରହନ୍ତୁ। ଆଉ ହଁ, ପ୍ଲିଜ୍ ଦୟାକରି ମୋ ଫ୍ୟାମିଲି ପାଇଁ ନିହାତି ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟେ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ କି ସେମାନଙ୍କୁ କୁହନ୍ତୁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଚାଲନ୍ତୁ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ। ଦେଖିବା ଚାଲନ୍ତୁ, ନନା ବାହାରିଲେଣି। ନନା ବାହାରିକି ଯାଉଛନ୍ତି, ବୋଉ ଗଲା ନନାଙ୍କୁ ଦେଖା କରିବାକୁ। ନନା ମାଗିଲେ ନଡ଼ିଆ ତେଲ ବୋତଲ ପେଡ଼ିଲେ ଦେବା ପାଇଁ, ପେଡ଼ିଲ ଜାମ୍ ହେଇଯାଇଛି, ତ ଆମେ ଟିକେ ଦେଇଦେବା। ଏଇଟା।
ଏବେ ଜଲ୍ଦି ପକେଇଦେ।
ହୁଁ। ହେଇଗଲା, ନେ ନଡ଼ିଆ ବୋତଲ ଧ। ନନା ପଳେଇଲେ ମେଡ଼ିକାଲ, ବ୍ଲଡ଼ ଟେଷ୍ଟ କରିବେ ଆଉ ଦେଖେଇକି ଆସିବେ। କାମ ଅଛି, ସାରିକିନା ବି ଆସିବେ। ନନାଙ୍କ ଦେହଟା ବହୁତ ଖରାପ। ଆଉ ବୋଉ ଏଠି ମନ ଦୁଃଖ କରି ଠିଆ ହେଇଛି। ସମସ୍ତଙ୍କ ମନ ଦୁଃଖ, ଯାଇଛନ୍ତି, ଆସିବେ। ଆଉ ଚୁଙ୍ଗୁଡ଼ୁ ସକାଳୁ ଉଠି ବୁଲିଲାଣି ତା ଜେଜେ ସାଙ୍ଗରେ। ଚୁଙ୍ଗୁଡ଼ୁ, କ'ଣ କରୁଛୁ? କ'ଣ କରୁଛୁ ଚୁଙ୍ଗୁଡ଼ୁ? ହେଇ ଚୁଙ୍ଗୁଡ଼ୁ ନାନୀ, ଚୁଙ୍ଗୁଡ଼ୁ ନାନୀ, ଉଠେଇ ନେଇଯିବି ତୋତେ, ଉଠେଇ ନେଇଯିବି, ଫୋପାଡ଼ି ଦେବି। କେଉଁଠି ଫୋପାଡ଼ି ଦେବି? କେଉଁଠି? ଏଇଠି। ଚୁଙ୍ଗୁଡ଼ୁ ନାନୀ ରେ, ନନା ଦେହ ଭଲ ନାହିଁ। ଚୁଙ୍ଗୁଡ଼ୁ, ଚୁଙ୍ଗୁଡ଼ୁ, ନନା ପୁଅ, ନନା ପୁଅ କାଇଁ? ନନା ପୁଅ କାଇଁ? ନନା ପୁଅ କୋଉଠି? କୋଉଠି ନନା ପୁଅ ବା ଗଲେ ମେଡ଼ିକାଲ। ଆଉ ଏଇ କ'ଣ? ଓ ଚୁଙ୍ଗୁଡ଼ୁ, ବୋଉ ଯାଇ ଟିକେ କହିଦେବୁ ଗଲୁ। କ ନନା ପୁଅ ପଚାରେ, କଣ ନନା ପୁଅ?
କୁଆଡ଼େ ଯାଉଛୁ ଭାଇ? କୁଆଡ଼େ ଯାଉଛୁ? ମୁହଁ ଶୁଖେଇକିରି କଣ ଚାଲିଛି? ନବାବି ନବାବି ଚାଲିଛି।
ଚିଙ୍ଗୁଡ଼ୁ ଦୌଡ଼ିକି ପଳେଇ ଯାଉଛି ମୋ ପାଖକୁ।
ବୋଉକୁ ପଚାର, କହ ନନା ପୁଅ କାହାନ୍ତି?
ଏ ଏ ଏ। ମୋହନ।
ତୋ ନ
ମୋହନ କାଇଁ? ମୋହନ, ମୋ ନନା ପୁଅ, ମୋ ନନା ପୁଅ, ନନା ପୁଅ କାଇଁ?
ନନା ପୁଅ କାଇଁ ଧନ? କୋଉଠି ନନା ପୁଅ ଗଲେ ମେଡ଼ିକାଲ ଆଜି। ତତେ ନେଲେନି? ତୁ ଇଞ୍ଜେକ୍ସନ୍ ନବୁନି? ଜମା ନବୁନି? କାଟିବ? ଓ, କୋଉଠି କାଟିବ? ଲାଜ ମାଡୁଛି। ହୁଁ, ସୁପର ମିଛୁଆ।
ମୋ ନନା ପୁଅ।
ବୋଉ କହୁଛି କ'ଣ ଏମିତି?
ମୋହନ।
ମନ।
ପୁଅ, ମୋ ଭାଇନା, ତୁ କାଇଁ ଆଇଛୁ? ଓଲା।
କ'ଣ ସେ କହୁଛି ଦେଖୁଛନ୍ତି ତ?
ଓଲା, ମୋ ଭାଇନା। ଏ ଆ ଓଲା, ମୋ ନନା ପୁଅ।
ସିଏ ଓହ୍ଲେଇବ ନାହିଁ।
ମୋ ଭାଇନା।
ପାଟି କର, କବାବ।
ମୋ ଭାଇନା।
କବାବ କହିଦେ, କବାବ।
ଚୁପ୍, ଏକଦମ ଚୁପ୍, ଆଉଟ।
ନା, ତୁ ବୋଉକୁ ପାଟି କରୁଛୁ ଧନ? ବୋଉ ପାଟି କରୁଛୁ? ଚାଲ ଯିବା। ବୋଉ ପାଟି କର।
ସାବଧାନ।
ବୋଉକୁ ବାଡ଼ା।
ଏକ ସାବଧାନ।
ବୋଉ ସହିତ ସକାଳୁ ଝଗଡ଼ା କରି ଚାକି ଦେଇଦବ ଆଗକୁ। ସବୁଦିନ ଝଗଡ଼ା କରୁଛି ଚୁଙ୍ଗୁଡ଼ୁ ବୋଉ ସାଙ୍ଗରେ, ସବୁଦିନ। ତତେ ମାରୁଛି ସେ? କାହିଁକି ମାରୁଛି?
ମିଛ କହୁଛୁ। ମୁଁ ତ ମାରିଛି, ମୁଁ ତତେ ମାରିଛି? ମିଛ କହୁଛୁ, କାଠ
ବୋଉ ବାଡ଼ି ଆଣିଲା, ବୋଉ ବାଡ଼ି ଆଣିଲା ଧନ, ବୋଉ ବାଡ଼ି ଆଣିଲା। ଲୁଚି ଯା, ଲୁଚି ଯା, ଲୁଚି ଯା, ଲୁଚି ଯା। କବାବ।
ଏଇ କାଠ ଭଳିଆ ଦେଖୁଛୁ ତ, ସବୁବେଳେ ମିଛ କହୁଛୁ ମୋ ନାଁରେ।
ମା ନା।
ହଁ।
ହେଇଗଲା, ତୋ ପଛେ ପଛେ ଗଲା। ଇରେ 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 ଇରେ। ହାଟକୁ ବାହାରିଲେଣି ଯିବେ ବୋଲି। ଆଜି ଆମ ଘର ଶେଷ ପାଳି ହେବ ସୋମବାର ତ, ଆର ପାଳିକି ବଡ଼ ଓଷା ହେଇଯାଇଥିବ, ଆଉ ସୋମବାର ହେବନି। ହାଟକୁ ଯାଉଛନ୍ତି, ପନିପରିବା ଆଣିବେ। ମା ତାର ସବୁ ଦେଲା ଯୋଗାଡ଼ କରି ଜିନିଷ। ଆଉ ଏଠି ଆଉ ପୁତୁଲୁ ଆଉ ଚୁଙ୍ଗୁଡ଼ୁ ତାଙ୍କର ଖାଇବା ଚଲେଇଛନ୍ତି, ଇଟିଲି ତରକାରୀ। ଚୁଙ୍ଗୁଡ଼ୁ, ତୁ ଇଟିଲି କାହିଁ ତୋର? ଏଇଟା ତୋରି ଚୁଙ୍ଗୁଡ଼ୁ, ତୋରି ଇଟିଲି। ହଉ ଖା, ଖାଇଦେ, ହାମ କରିଦେ। ତୁ ଖାଇସାରିଲୁଣି? ହଉ, ଜଲ୍ଦି ଜଲ୍ଦି ଖା, ଆଗ କାର ସରୁଛି। ଏଠି ଜେଜେକୁ ବାହାରିଲେ, ତାଙ୍କର ପଳେଇବେ, ହାଟକୁ ଯିବେ, ସଉଦା ପତ୍ର କ'ଣ ଆଣିବେ, ଆଉ ଆସିଲେ ପୂଜା ଜିନିଷ ତିଆରି ହେବ। ଆଉ ମା ତାର ସବୁ ପନିପରିବା ରଖୁଛି, ଯାହା ଦୋକାନରୁ କିଣିକି ଆସିଥିଲା ପାଣିଘରୁ ଭଣ୍ଡା ଗାଁରୁ, ତାର ରଖାରଖି କରୁଛି। ଏ ଖାଉଛନ୍ତି ଛୁଆ ଆମର ଏଠି ସକାଳୁ ସକାଳୁ। ଆଜି ସୋମବାର, ଛୁଆମାନଙ୍କର କରିସାରିଲେଣି ସୋମବାର। ଆଉ ବୋଉ ଯାଇଥିଲା ଠାକୁରଙ୍କ ପାଖକୁ, ପାଦୁକ ଫାଦୁକ ସବୁ ନେଇକି ଆଇଲାଣି। ଘର ପାଖ ମନ୍ଦିରକୁ ଯାଇଥିଲା, ନଡ଼ିଆ ପାଦୁକ ସବୁ ନେଇକି ଆଇଲାଣି।
କଦଳୀ ଆଣିଲୁ, କଦଳୀ ଗୁଡ଼ାକ 2 ଟଙ୍କା ନା, ଦିଟା କଦଳୀ ଆଣିଲୁ।
ରେଟ୍ ସବୁ ହେଇଗଲାଣି ଆଉ ରେଟ୍ ଚାରିଆଡ଼େ ହେଇଗଲାଣି। ବୋଉ ଯାଇ ଠାକୁର ପାଖରୁ ଆମର ଆସିଲାଣି, ପୁରା ଚଞ୍ଚଳ। ଆଉ ଆଜି ମେନ୍ କଥା ସୋମବାର ତ, ସେଥିପାଇଁ ମାର ଚାଲିଛି ରୋଷେଇ। ବଡ଼ ଓଷା ଭୋଗ ଆଜି ସୋମବାର ହବିଷ। ମା ତାର ବସି ବରାଦ କରୁଛି। ରୋଷେଇ ତ ତୋର ବସିଛି, ରୋଷେଇ ସଇଲା କୋଉଠୁ?
ଗୁରୁବାର ଚାଉଳ ଡାଲମା।
ନନା ପହଞ୍ଚିଗଲେଣି ଆସି ଘରେ।
ପରିବା ଭଳିଆ ଲାଗୁଛି, ଚାଲିଯାଉଛନ୍ତି ପରିବା।
ନନା ଆସୁ ଆସୁ ଲାଗିଗଲା ସାଇକେଲରେ। ଚୁଙ୍ଗୁଡ଼ୁ ସେ ନନା ଖୋଜୁଥିଲା, ଆଉ ନନା କ'ଣ ଆଣିଛନ୍ତି ପରିବାପତ୍ର, ବୋଉ ଗଲା ନେଇକିନା କ'ଣ କରିବ। ନନା ଯାଇଥିଲେ ମେଡ଼ିକାଲ, ଏବେ ଆସିଲେ। ଆଉ ତାଙ୍କ ଦେହ ବହୁତ ଖରାପ ହେଇଯାଇଛି, ମାନେ ଡାଇବେଟିସ୍ ବହୁତ ଜୋର ବଢ଼ିଯାଇଛି, 275 ନ ଖାଇକି ଡାଇବେଟିସ୍। ତ ଖାଇସାରିକି କେତେ ତ ମୁଁ ରିପୋର୍ଟ ଦେଖିନି ନନାଙ୍କର, ନନା କହୁଥିଲେ ତ ମୁଁ ଦେଖିଲେ ଆପଣମାନଙ୍କୁ ନିହାତି ଜଣେଇବି। ଆଉ ନନାଙ୍କ ଦେହଟା ଟିକେ ଖରାପ ହେଇଯାଇଛି, ତ କ'ଣ କହିବି ଆଉ, ନନାଙ୍କ ଦେହ ପୁରା ଖରାପ, ଆଖିକି ଦେଖାଯାଉନି ତାଙ୍କର ଡାଇବେଟିସ୍ ଯୋଗୁଁ। ଆଉ କଷ୍ଟ ଭୋଗୁଛନ୍ତି ନନା, ଆଉ କ'ଣ କରାଯିବ? ଆମ ତ ପରିବାର ଦୁଃଖ ହିଁ ଅଜାଡ଼ି ପଡ଼ିଛି ସବୁ, ଆଉ ଦୁଃଖ ସେମିତି ଲାଗି ରହିଛି। ମଣିଷ ଜୀବନରେ ଦୁଃଖ ଲାଗି ରୁହେ, ଆମ ଜୀବନରେ ସେମିତି ଦୁଃଖ ଲାଗି ରହିଛି।
ତ ବହୁତ ଥର ଚାଉଳ ନେଇକି ଆଇଲାଣି ଆମର ହବିଷ ରୋଷେଇ ହେବ ବୋଲି। ଆଜି ଆମର ବାହାରେ ରୋଷେଇ ହେଉଛି, ଚୁଲି ଆଜି ବନା ହେଲା ଆଉ ଆଜି ହିଁ ରୋଷେଇ ବସି। ବହୁତ ଥର ଏଠି ପରିବା ପତ୍ର ଥୋଇ ସାରିଲାଣି, କଟାକଟି ହେବ। ଆଉ ଚାଉଳ ନେଲାଣି ତାର ଇଏ କଲାଣି ବାଛିବ। ଆଉ ଏଠି ପରିବା ପତ୍ର କଟାକଟି କରି ହବିଷ ରୋଷେଇ ଷ୍ଟାର୍ଟ କଲାଣି ବହୁତ ଥର। ଆଉ ସୋମବାର ଆଜି ଚତୁର୍ଥ ପାଳି ଆମର ହବିଷର, ୟାପରେ ବଡ଼ ଓଷା ହେଇଯିବ, ଆଉ ପାଳି କରାଯିବନି, ଆଜି ଶେଷ। ଆମ ଚାରିଜଣଙ୍କର ଏଇପଟେ ଆମର ରୋଷେଇ, ଗୁରୁବାର ଭାତ ହେବ, ପ୍ଲସ୍ ଆଜି ହବିଷ ବି ରୋଷେଇ ଏଇପଟେ ହେବ। ବହୁତ ତାର ସବୁ ତିଆରି କରୁଛି। ସୋମବାର ହବିଷ ଆମ ରୋଷେଇ ଚାଲିଛି, ଆପଣ ଦେଖିଥିଲି। ଏଠି ଦେଖନ୍ତୁ, ଏଇ ରୋଷେଇ ହେଉଛି ଏଇଠି, ବହୁତ ତାର ସବୁ ତିଆରି କରୁଛି। ଏପଟେ ନୂଆ ଚୁଲି ଆଜି ଲାଗିଛି, ଆମ ନୂଆ ଚୁଲି ତିଆରି ହେଇଛି ଏଇପଟେ। ଆଉ ବହୁତ ତାର ଏଇଠି ରୋଷେଇବାସ କରିବ ଆଜି ଆମର ହେବ। ଆଜିଠାରୁ ଆମର ଏଇ ବାହାରେ ହିଁ ରୋଷେଇ ହେବ ଷ୍ଟାର୍ଟ ହେଇଗଲା, କାହିଁକିନା ପାଗ ଓଦା ଥିଲା ନା, ସେଥିପାଇଁ ବର୍ଷା ଫର୍ଷା ହେଉଥିଲା, ହେଇନଥିଲା। ତ ବାହାରେ ଆମର ଏଥର ରୋଷେଇବାସ ହେବ, ଆପଣମାନେ ବ୍ଲଗ୍ରେ ଦେଖିବେ। ଆଜି ଗୋଟେ ଏତେ ବଡ଼ ଦିନରେ ତ ଶୁଣିକିନା ନନାଙ୍କ ଦେହ ଖରାପ, ଏତେ ଖରାପ ବୋଲି ଭଲ ଲାଗୁନି। ତ ମୋ ବୋଉ ବସିକି କାନ୍ଦୁଛି, ମନ ଦୁଃଖ ତାର। ଆଉ କ'ଣ କହିବି ଆପଣମାନଙ୍କୁ, କେମିତି ଆମକୁ ଲାଗୁଥିବ। ମାନେ ଏତେ ଡାଇବେଟିସ୍ ବଢ଼ିଯାଇଛି, ମାନେ ସେ ତାଙ୍କ ଆଖିକି ଦେଖାଯାଉନି, ସେ ଚାଲି ବି ନନା ପାରୁନାହାନ୍ତି ଭଲସେ, ତଥାପି ସେଥିରେ ସେ ଗଲେ। କଷ୍ଟ ଲାଗୁଛି ଆଜ୍ଞା କହିବା ପାଇଁ। ତ ଏତେ ବଡ଼ ଦିନରେ ଆଜି ଏମିତିଆ କଥାଟା ଶୁଣିକି ଭଲ ଲାଗୁନି। ଭଲ ହେଇଯିବ ନନାଙ୍କ ଦେହ, ଭଲ ହେଇଯିବ ଯେ, କିନ୍ତୁ ଟିକେ ଦେଖିବାକୁ ପଡ଼ିବ, କାହିଁକିନା ତାଙ୍କର କାମ ଥିଲା ବୋଲି ସେ ଗଲେ, ନହେଲେ ମୁଁ ନେଇଯାଇଥାନ୍ତି। ସେ କହିଲେ ମୁଁ ଯିବି ବୋଲି, ତ ନନା ସେଥିପାଇଁ ଗଲେ। ଏମିତି ଟିକେ ଖରାପ ହେଇଯାଇ ଦେହ ଭଲ ଲାଗୁନି। ମୋ ବୋଉ ବସିକି କାନ୍ଦୁଛି, ପରିବା ବି ଅଧେ କାଟିଛି ଦେଖନ୍ତୁ, ପକେଇ ଦେଇକି ପଳେଇଲା। ମୁଁ କହିଲି ବୋଲି ସେଠୁ ପାଟି କଲି ବୋଲି ପକେଇ ଦେଇକି ପଳେଇଲା। ମୁଁ କହିଲି କାହିଁ କାନ୍ଦୁଛୁ, କାହିଁ ମନ ଦୁଃଖ କରୁଛୁ, ଉଠିକି ପଳେଇଲା। ଆଉ ଚୁଲି ତାର ଲଗାଉଛି, ଭାତ ବସେଇ ସାରିଲାଣି। କରିସାରିଲା ପରେ ସେପଟେ ମା ତାର ହବିଷ ରୋଷେଇ କରୁଛି, ପୂଜାପୂଜି ହେବ, ଆପଣମାନେ ଦେଖିବେ। ଆଉ ଭିଡ଼ିଓକୁ ଏମିତି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ। ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ମୋ ମା ପାଇଁ, ମୋ ନନାଙ୍କ ପାଇଁ, ମୋ ଭଉଣୀ ପାଇଁ ନିହାତି ଭାବେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭାବେ ଚ୍ୟାନେଲ୍ କରନ୍ତୁ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ। କାଲି ଆମ ଠାକୁରର କାମ ହେଇଥିଲା, ଆଜି ସବୁ ଧୁଆ ଧୁଇ ହେଉଛି, ରଙ୍ଗ ଦିଆହେବ ଆଜି ଏଠି ଏ ଘର ଭିତରେ। କକୁ ତାଙ୍କର ଏଠି ଧୁଆ ଧୁଇ କରୁଛନ୍ତି, ସବୁ ପାଣି ଫାଣି ପକା ସରିଗଲାଣି, ମିଶିକିନା ପକେଇଥିଲୁ ଆଉ କରିଦେଉଛୁ କାମଟା। ରଙ୍ଗ ଫଙ୍ଗ ଦେଇଦେବୁ ଟିକେ ଆଉ ଚିକଣ ହେଇଯିବ। ଆଉ ଛୁଆମାନଙ୍କର ଏଠି ନାଟ ଚାଲିଛି। ତୁ ଗାଧୋଇ ସାରିଲୁଣି? ତୁ ଦେଖ ତ ଲିପଷ୍ଟିକ୍ ଟିକେ ଦେଖେଇଲୁ, ଲିପଷ୍ଟିକ୍। ଓ ନୋ, ଚୁଙ୍ଗୁଡ଼ୁ ଝୁମୁରି ପାଖରେ ବଇଛୁ। ହଁ, ଝୁମୁରି ନାନୀ କାଇଁ? କାଇଁ ଝୁମୁରି ନାନୀ? ଏଇଠି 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 ଦେଖିଦେଲା। ଆଉ କ'ଣ, ମା ତାର ସେଠି ପୂଜାର ସବୁ ଜିନିଷ ତିଆରି କରୁଛି, ଭୋଗରାଗ ସବୁ ହେଲା ପରେ ଆପଣମାନେ ଦେଖିବେ। ଆଉ ରଙ୍ଗ ଗୋଳା ହେଲା, ରଙ୍ଗ ଦିଆହବ, ଦେଇ ହେଉଛି ନା ନାହିଁ? ହେଲା ରଙ୍ଗ। ଆଉ କ'ଣ, ଆଜିଠାରୁ ମୋ ବୋଉର ବ୍ଲଗ୍ ଭିଡ଼ିଓ କେବଳ ଏଇ ଚୁଲିରେ ରୋଷେଇ କରିଥିଲା ବେଳେ ଆସିବ। ମୋର ନୂଆ ଚୁଲି ହେଇଛି, ତେଣୁକରି ସେତେ ଭାତ ଗାଳି ହେଲାନି। ବୋଉ ତାର ଏଇଠି ଗାଳୁଛି, କାଳେ ଚୁଲି ଫାଟିଯିବ ବୋଲି ସେଥିପାଇଁ ଚୁଲି ଆଉ ଟିକେ ପୁଣି କାମ ହେବ, ତ ବୋଉ ତାର ସଜାଡ଼ିବ। ଏଇପଟେ ତାର ଗାଳୁଛି। ଆଉ ଆଜିଠାରୁ ମୋ ବୋଉର ଏଇପଟେ ହିଁ ଆସିବ ବ୍ଲଗ୍ ଭିଡ଼ିଓ, ଆପଣମାନେ ଦେଖିବେ। ଆଉ ନିହାତି ଭାବେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟାନ୍ୟ ପାଖକୁ ସେୟାର କରନ୍ତୁ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ହବିଷ ପୂଜା ଚାଲିଛି ଆମର ସୋମବାର, ଆଜି ଶେଷ ପାଳି।
ନୈବେଦ୍ୟଂ ସତ୍ୟಂ ଧନଂ ସତ୍ୟାୟ ନମଃ, ଧର୍ମାୟ ନମଃ, ସତ୍ୟାନାୟ ନମଃ, ବରିଦ୍ରାୟ ନମଃ, ସତ୍ୟାୟ ନମଃ, ବ୍ରହ୍ମଣେ ନମଃ, ଲକ୍ଷ୍ମୀ ନମଃ।
ମା ଝୁଣା ଆଣୁଛି, ଝୁଣା ଦିଆହବ, ଝୁଣା ଧୂଆଁ। ଠାକୁର ଘର ରଙ୍ଗ ଦିଆ ପୁରା ଶେଷ।
ଆଉ ପତ୍ର ଆସିବ ତିନି ଦଣ୍ଡ ଦେବାକୁ ପତ୍ର।
ପୂଜା ସରିଗଲା। ଏବେ ମୋ ବୋଉ ଆସିଲା ଏଥିର ବନ୍ଦାପନା କରିବାକୁ। ଠାକୁରର ତ କାମ ହେଉଛି, ଠାକୁର ସେ ଘରକୁ ଉଠି ଯାଇଛନ୍ତି। ସେ ଘରେ ଏଇନା ପୂଜା ହେବ, ଠାକୁର ଭୋଗ।
ଫୁଲ ନେଇକି।
ଠାକୁର ଦେବ ପୂଜା କରିବୁ ବା ଭୋଗ ଅଛି ସେଇଠି ଆଉ ଚାଲ ମୁଁ ନେଇଯାଉଛି। ସେଟା ପୂଜା କରିବ କାଶୀ କାଶୀ ଅଛି।
ଠାକୁର ଘରେ ପୂଜା ହେବ, ଏଇ ଘରୁ ଠାକୁର। ପୂଜା ଶେଷ ଆମର, ପୂଜା ଏବେ ଶେଷ। ଆଉ ଭୋଗ ଏଇନା ସବୁ ବାହାରେ ଦିଆହବ, ତାପରେ ଯାଇକି ସମସ୍ତେ ପ୍ରସାଦ ପାଇବେ। ମାଲିକ ଠିଆ ହେଇକି ଦେଖୁଛ ନା କ'ଣ? ରଙ୍ଗ ଦଉନ ସେଠି। ଠାକୁର ଏଥରକ ହେଇଗଲା ଚିକଚାକ। ଆଉ
କେତେବେଳେ କାଶିବାକୁ ଦେବି କହିବି, ଗାଧେଇକି ଆସିବୁ, ଠାକୁର ପୂଜା କରିବୁ କି?
ଏଇ ଲୁଗା ଦିଖଣ୍ଡ।
ଦେଖିଦେବା ଫାଇନାଲ ଆମର କେମିତି ଠାକୁରର ରଙ୍ଗ ଦିଆ ହେଇଗଲା, ୟେଲୋ କଲର୍। ଘରେ ଏବେ ପାଣି କିଛି ସବୁ କାଗଜ କାରୁକାର୍ଯ୍ୟ କରାଯାଇନି, ଶୁଖିଲା ପରେ ଆପଣ ଦେଖିବେ। ଆମର ବଢ଼ା ବଢ଼ିଲାଣି ଖାଇବା ପାଇଁ, ପୂଜା ସରିଗଲା। ନନା ତାଙ୍କର ଖାଉଛନ୍ତି। ଆଜି ସବୁ ପଦାରେ ଖିଆ ହେବ ଆଜି, କାହିଁକିନା ଲିପାଲିପି ହେଇଯାଇଛି। ପିଙ୍କି ବି ସେଠି ବସିବ, ବୋଉ ବାଢ଼ୁଛି। ଆଣେ। ମୋତେ ଏଥିରେ ଦେଇଦେ ମନ୍ଦା କରି। ବାସ୍। ମା ଝିଅ ଦେଉଛନ୍ତି ବାଢ଼ିକି ଖାଇବାକୁ ଆମକୁ। ପିଙ୍କି ପାଇଁ ବି ସେପଟେ ବଢ଼ା ହେଇଛି, ପିଙ୍କି ତାର ଖାଇବ। ଆଉ ଚାଲନ୍ତୁ, ଆମେ ବସିଯିବା ଏବେ, ଖାଇଦେବା।
ଘିଆ ଘିଆ ଲାଗୁଛି ପୁରା।
ଏବେ ଚଲିଲେଣି। ବୋଉ ଏଠି ମୋ ପାଇଁ ବାଢ଼ୁଛି। ତୁ ଖାଇବୁନି ବୋଉ? ହଉ, ଆମେ ବଢ଼ା ହେଇଯାଇଛି, ଖାଇଦେବା। ଆଉ ଲେମ୍ବୁ ଥିଲା ବା। ମା ଆଣିକି ଦଉଛି ଭୋଗ ଭାତ ଏଇଠି। ଭୋଗ ଭାତ ମା ଆଣିକି ଦଉଛି। ଆମେ ତ ସବୁ ଖାଇ ବସିଲୁ ଏବେ। ଆଉ
କଣ ମୁଁ ଦେବି ତୁମେ ଖାଇବ?
ତୁ କଣ ଖାଲି ଭାତ ଡାଲମା କରିଛୁ?
ଆମର ହଁ ଭାତ।
ଆମେ ଖାଇଦେବା ଦିଟା ଆଉ।
ଚାରି ପାଞ୍ଚଟା ଭେଣ୍ଡି ଥିଲା, ଭାଜିଲା ଜେଜେ ପାଇଁ କଣ ଦେଇଦେଲି, ଆଉ କିଏ ଖାଇବ?
ଖଟା। ଓ ଖଟା ବି ହେଇଛି। କ'ଣ ହେଇଛି? ଆମର ଏଇ ଚୁଲିରେ ରୋଷେଇ ହେଲା ଆଜି।
କହିଲା ବୋଲି ପଳେଇ।
ଆଉ ଏଇଠି ଖିଆ ପିଆ ଚାଲିଛି।
ନାନୀ କଥା।
ଆଉ ବୋଉ ମୋର ଏଠି ଏକୁଟିଆ ଖାଉଛି। କ'ଣ ନନା କଥା ପଇଲା ବେଳକୁ ବୋଉ ତାର ମନ ଦୁଃଖ କରି ବଇଛି ଏଠି, ଖାଉନି, ସବୁ ସେମିତି ଥୋଇକି ବଇଛି। ଆରେ ଖାଉନୁ, ଖାଉନୁ। ତା ମନ ଦୁଃଖ, ନନାଙ୍କ ଦେହ ଖରାପ ବୋଲି। ଆଉ ହଉ, ଖାଇଦେ, ଖାଇଦେ, ମନ ଦୁଃଖ କରନା। ଝିଅ ବସିକି ସେ ନନା କଥା କହୁଥିଲା ବେଳେ ବୋଉ ସେଠୁ ଖାଇଲେନି। ଫାଇନାଲି ଆମର ଖାଇବା ପିଇବା ସରିଗଲା। ତ ବୋଉ ତାର ଏଠି ବସିକି ଖାଉଛି। ତାକୁ ବୁଝେଇ ସୁଝେଇ ଖୁଆଉଛି। ତା ମନ ଦୁଃଖ ହେଇଯାଇଛି ଟିକେ, ଯେତେ ଯାହା ହେଲେ ମନ ଦୁଃଖ ହେବ, ତା ମନ ଦୁଃଖ ହେଇଛି। ତ ଆମର ବି ମନ କଷ୍ଟ ଲାଗୁଛି, କିନ୍ତୁ ଆମେ ଖାଇ ପିଇ ସାରିଲୁଣି। ତ ବୋଉ ତାର ଏଠି ଖାଉଛି। ଆଉ ଭିଡ଼ିଓକୁ ଆମର ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ